ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜଣେ ବିବାହିତା ନାରୀ ପ୍ରତି ଜଣେ ପୁରୁଷର ଆକର୍ଷିତ ହେବା ଆଜିକା ଦିନରେ କିଛି ନୂଆ କଥା ନୁହେଁ। ବିବାହ ପରେ କିଛି ମହିଳା ନିଜ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ରଖୁଛନ୍ତି। ନାରୀ ବିବାହିତ ଜାଣିବା ପରେ ବି କିପରି ତାଙ୍କ ସହ ପ୍ରେମ ସମ୍ପର୍କ ରଖାଯାଇପାରେ, ଏହା ଆପଣ ଭାବୁଥିବେ। ତେବେ ପୁରୁଷମାନେ ସବୁ ଜାଣି ବି କାହିଁକି ଏପରି କରିବା ପାଇଁ ବାଧ୍ୟ ହୁଅନ୍ତି, ଆସନ୍ତୁ ଜାଣିବା। ପ୍ରଥମ କଥା, ଅବିବାହିତା ନାରୀଙ୍କଠାରୁ ବିବାହିତା ନାରୀମାନେ ଅଧିକ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ତେଣୁ ପୁରୁଷମାନଙ୍କୁ କିଛି ଅଧିକ ଦାୟିତ୍ୱ ନେବାକୁ ପଡ଼େନି। ସେଥିପାଇଁ ବିବାହିତ ନାରୀ ସେମାନଙ୍କୁ ପସନ୍ଦ ଆସିଥାଏ। ଦ୍ୱିତୀୟ କଥା, ନିଜର ଦୃଢ଼ ଆତ୍ମବିଶ୍ୱାସ ପାଇଁ ମଧ୍ୟ ବିବାହିତା ନାରୀମାନେ ପୁରୁଷମାନଙ୍କର ମନ ନେଇପାରନ୍ତି। ତୃତୀୟ କଥା, ଏମାନେ ଟିକେ ଅଧିକ କେୟାରିଂ ହୋଇଥାନ୍ତି। ପୁରୁଷମାନେ ସବୁବେଳେ କେୟାରିଂ ପାର୍ଟନର ଚାହୁଁଥିବାରୁ ସେମାନେ ବିବାହିତା ନାରୀଙ୍କୁ ପସନ୍ଦ କରନ୍ତି। ଚତୁର୍ଥ କଥା, ନିଜ ଚେହେରାର ଉଜ୍ଜଳତା ପାଇଁ ମଧ୍ୟ ଏହା ହୋଇଥାଏ। ବିବାହ ପରେ ନାରୀମାନଙ୍କ ଚେହେରା ଆଗ ଅପେକ୍ଷା ଗ୍ଲୋ କରିଥାଏ। ଏହା ଏକ ପୁରୁଷକୁ ଆକର୍ଷିତ କରିବାକୁ ଯଥେଷ୍ଟ। ପଞ୍ଚମ କଥା, ବିବାହିତା ନାରୀମାନେ ସାଧାରଣତଃ ମିଠା କଥା କହିଥାନ୍ତି। ଏହି ମିଠା କଥାରେ ଫିଦା ହୋଇଯାଇଥାନ୍ତି ପୁରୁଷମାନେ। ଏହିସବୁ କାରଣ ଯୋଗୁଁ ଜଣେ ପୁରୁଷ ଜଣେ ବିବାହିତା ନାରୀକୁ ଆକର୍ଷିତ ହୋଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.